Friends, welcome to my YouTube channel NB ଟ୍ୟୁଟୋରିଆଲକୁ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଅଷ୍ଟମ ଶ୍ରେଣୀର ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ ଧାତୁ ଓ ଅଧାତୁ। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଲେଟେଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆମର ପ୍ରଥମ କୋଶ୍ଚିନ୍ଟି ଅଛି, ଧାତୁ କାହାକୁ କୁହାଯାଏ? ଆଧୁନିକ ବିଜ୍ଞାନରେ ମୌଳିକ ଗୁଡ଼ିକୁ ମୁଖ୍ୟତଃ ଧାତୁ କୁହାଯାଏ। ଉପଧାତୁ କାହାକୁ କୁହାଯାଏ? କେତେକ ମୌଳିକ ଉଭୟ ଧାତୁ ଓ ଅଧାତୁର ଧର୍ମ ପ୍ରଦର୍ଶନ କରିଥାନ୍ତି, ସେଗୁଡ଼ିକୁ ଉପଧାତୁ କୁହାଯାଏ। ପ୍ରାକୃତିକ ମୌଳିକ କାହାକୁ କୁହାଯାଏ? ଅଦ୍ୟବିଧି ଆବିଷ୍କୃତ ମୌଳିକ ଗୁଡ଼ିକ ମଧ୍ୟରୁ କେତେକ ବାୟୁମଣ୍ଡଳରେ, ଆଉ କେତେକ ବାରିମଣ୍ଡଳରେ ଏବଂ ଅଧିକ ସଂଖ୍ୟକ ଅଶ୍ମମଣ୍ଡଳରେ ଦେଖାଯାଆନ୍ତି। ଏଗୁଡ଼ିକ ସବୁ ପ୍ରକୃତିରେ ଉପଲବ୍ଧ ହେଉଥିବାରୁ ଏଗୁଡ଼ିକୁ ପ୍ରାକୃତିକ ମୌଳିକ କୁହାଯାଏ। ସେହିପରି ନେକ୍ସଟ କୋଶ୍ଚିନ୍ଟି ଅଛି, ଧାତୁ ଓ ଅଧାତୁର ଧର୍ମକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ? ଧାତୁ ଓ ଅଧାତୁର ଧର୍ମକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ଭୌତିକ ଧର୍ମ ଏବଂ ରାସାୟନିକ ଧର୍ମ। ତାପରେ ନେକ୍ସଟ କୋଶ୍ଚିନ୍ଟି ଅଛି, ଧାତବ ଦୀପ୍ତି ବା ଔଜ୍ଜ୍ୱଲ୍ୟ କାହାକୁ କୁହାଯାଏ? ଅଧିକାଂଶ ଧାତୁ ନୂତନ ଅବସ୍ଥାରେ ଅର୍ଥାତ୍ ପ୍ରସ୍ତୁତି ବେଳେ ଚକଚକ୍ ଦେଖାଯାଆନ୍ତି, କିନ୍ତୁ ପୁରୁଣା ହୋଇଗଲେ ଫିକା ବା ମଳିନ ଦେଖାଯାଆନ୍ତି। ଧାତୁର ଚକଚକ୍ ରୂପ ବା ଧର୍ମକୁ ଧାତବ ଦୀପ୍ତି ବା ଔଜ୍ଜ୍ୱଲ୍ୟ କୁହାଯାଏ। ନେକ୍ସଟ କୋଶ୍ଚିନ୍ଟି ଅଛି, ଧାତୁ ଡ୍ୟାସ୍ ଅଟେ। ଅଧିକାଂଶ ଧାତୁ ପ୍ରସାରଣଶୀଳ ବା ନମନୀୟ ଅଟେ। ସେହିପରି ନେକ୍ସଟ କୋଶ୍ଚିନ୍ଟି ଅଛି, ବୈଜ୍ଞାନିକ ପଦ୍ଧତି କାହାକୁ କୁହାଯାଏ? ଯେଉଁ ପଦ୍ଧତିରେ ଆମେ ସିଦ୍ଧାନ୍ତୀକରଣ ବା ସିଦ୍ଧାନ୍ତରେ ଉପନୀତ ହେବା, ଅର୍ଥାତ୍ କିଛି ବିଜ୍ଞାନ ସମ୍ବନ୍ଧୀୟ ତଥ୍ୟ ବା ତତ୍ତ୍ୱ ବା ନିୟମ ଆବିଷ୍କାର କରିବା, ଏହି କ୍ରମିକ ସୋପାନ ଭିତ୍ତିକ ପଦ୍ଧତିକୁ ବୈଜ୍ଞାନିକ ପଦ୍ଧତି କୁହାଯାଏ। ଧାତୁର ଭୌତିକ ଧର୍ମ ଗୁଡ଼ିକ ଲେଖ। ନିଶ୍ଚିତ ଭାବରେ ଲେଖିବା। ଅଧିକାଂଶ ଧାତୁ ନୂତନ ଅବସ୍ଥାରେ ଅର୍ଥାତ୍ ପ୍ରସ୍ତୁତି ବେଳେ ଚକଚକ୍ ଦେଖାଯାଆନ୍ତି, କିନ୍ତୁ ପୁରୁଣା ହୋଇଗଲେ ଫିକା ବା ମଳିନ ଦେଖାଯାଆନ୍ତି। ଧାତୁର ଚକଚକ୍ ରୂପ ବା ଧର୍ମକୁ ଧାତବ ଦୀପ୍ତି ବା ଔଜ୍ଜ୍ୱଲ୍ୟ କୁହାଯାଏ। ଅଧିକାଂଶ ଧାତୁ ପ୍ରସାରଣଶୀଳ ବା ନମନୀୟ ଅଟେ। ଧାତୁ ତାପ ପରିବହନ କରେ, ଅର୍ଥାତ୍ ଧାତୁ ଗୁଡ଼ିକ ତାପ ପରିବାହୀ। ଧାତୁ ବିଦ୍ୟୁତ ପରିବହନ କରେ, ଅର୍ଥାତ୍ ଧାତୁ ଗୁଡ଼ିକ ବିଦ୍ୟୁତ ପରିବାହୀ। ଏବେ ନେକ୍ସଟ କୋଶ୍ଚିନ୍ଟି ଅଛି, ଅଧାତୁର ଭୌତିକ ଧର୍ମ ଗୁଡ଼ିକ ଲେଖ। ଅଧାତୁ ଗୁଡ଼ିକ ଧାତବ ଔଜ୍ଜ୍ୱଲ୍ୟ ଦୀପ୍ତି ନଥାଏ। କଠିନ ଅଧାତୁ ଗୁଡ଼ିକ ନମନୀୟ ନୁହନ୍ତି, ଏଗୁଡ଼ିକ ଭଙ୍ଗୁର। ଅଧାତୁ ଗୁଡ଼ିକ ତାପ କୁପରିବାହୀ ଅଟନ୍ତି। ଅଧାତୁ ଗୁଡ଼ିକ ବିଦ୍ୟୁତ କୁପରିବାହୀ ଅଟନ୍ତି। ଏବେ ନେକ୍ସଟ କୋଶ୍ଚିନ୍ଟି ଅଛି, ମିଶ୍ର ଧାତୁ କାହାକୁ କୁହାଯାଏ? ଏକାଧିକ ଧାତୁ, ଅଧାତୁ ଓ ଉପଧାତୁ, ଯଥା କଂସା ତମ୍ବା ଆଉ ଟିଣ ମିଶିକି ହୋଇଥାଏ, ପିତ୍ତଳ ତମ୍ବା ଆଉ ଜିଙ୍କ ମିଶିକି ହୋଇଥାଏ, ଷ୍ଟିଲ୍ ଲୁହା ଆଉ ନିକେଲ ମିଶିକି ହୋଇଥାଏ। ତାପରେ ଆମର କୋଶ୍ଚିନ୍ ଅନୁସାରେ ଏକାଧିକ ଧାତୁ, ଅଧାତୁ ଓ ଉପଧାତୁର ସମଜାତୀୟ ମିଶ୍ରଣକୁ ମିଶ୍ର ଧାତୁ କହନ୍ତି। ବିଶେଷତ୍ୱ କ'ଣ ଏହାର? ଏହାର ପ୍ରକୃତି ସେଥିରେ ଥିବା ଅଂଶୀଦାର ମୌଳିକର କେତେକ ପ୍ରକୃତିଠାରୁ ଅଲଗା ହୋଇଥାଏ। ବିଶେଷ କରି ଏହାର ଶକ୍ତତା, ତାର କ୍ଷୟ ପ୍ରତିରୋଧକ କ୍ଷମତା, ତାର ଗଳନାଙ୍କ, ତାର ତାପ ଆଉ ବିଦ୍ୟୁତ ପରିବାହିତା, ଏସବୁର କେତେକ ଭୌତିକ ପ୍ରକୃତିରେ ପରିବର୍ତ୍ତନ ଘଟିଥାଏ। ବୁଝିହେଉଛି ତ? ନେକ୍ସଟ କୋଶ୍ଚିନ୍ ଆମର ସେଇ ମିଶ୍ର ଧାତୁର ଉଦାହରଣ ଗୁଡ଼ିକ ହେଉଛି ସୁନା, ରୂପା ନରମ ଧାତୁ ହୋଇଥିବାରୁ ଏହାକୁ ନେଇ ଅଳଙ୍କାର ଗଢ଼ି ହୁଏ ନାହିଁ, କିନ୍ତୁ ତମ୍ବା ସହିତ ମିଶି ଶକ୍ତ ହେଲେ ଅଳଙ୍କାର ଗଢ଼ି ହୁଏ। ନେକ୍ସଟ କୋଶ୍ଚିନ୍ଟି ଅଛି, ଧାତୁ ଓ ଅଧାତୁର ରାସାୟନିକ ଧର୍ମ ଗୁଡ଼ିକ ଲେଖ ବା ଧାତୁ ଓ ଅଧାତୁର ରାସାୟନିକ ଧର୍ମ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଧାତବ ଅକ୍ସାଇଡ଼ ଗୁଡ଼ିକ କ୍ଷାରୀୟ, ସେହିପରି ଅଧାତବ ଅକ୍ସାଇଡ଼ ଗୁଡ଼ିକ ଅମ୍ଳୀୟ। ଧାତୁ ଲବଣ ସହ ପ୍ରତିକ୍ରିୟା କରେ, କିନ୍ତୁ ଅଧାତୁ ଲବଣ ସହ ପ୍ରତିକ୍ରିୟା କରେ ନାହିଁ। ଧାତୁ ଅମ୍ଳ ସହ ପ୍ରତିକ୍ରିୟା କରେ, କିନ୍ତୁ ଅଧାତୁ ଅମ୍ଳ ସହ ପ୍ରତିକ୍ରିୟା କରେ ନାହିଁ। ପିଲାମାନେ, ଆଜିର କ୍ଲାସ୍ଟି ଏଇଠି ସମାପ୍ତ ହୋଇଛି। ଯଦି ଆପଣମାନଙ୍କୁ ମୋ କ୍ଲାସ୍ଟି ଭଲ ଲାଗିଛି, ମୋ ନୋଟ୍ ଗୁଡ଼ିକ ଭଲ ଲାଗୁଛି, ନିଶ୍ଚିତ ଭାବରେ like, comment, share and subscribe କରିବେ। ଧନ୍ୟବାଦ।